ପୁରୀ ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଉତ୍ସବ ହେଉଛି। ପ୍ରାୟ 8 ତାରିଖରୁ ସାରା ଓଡ଼ିଶାରେ ଉତ୍ସବ ମୁଖର ହୋଇ ଉଠିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆମେ ତ ଓଡ଼ିଆ ଲୋକ, ଏ ଜାତିର ଜନକ, ଏ ଓଡ଼ିଆ ଜାତିର ଗର୍ବ, ଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହାଙ୍କ ଦିଗ୍ଦର୍ଶନରେ ପତ୍ରଟିଏ ମଧ୍ୟ ହଲେ ନାହିଁ, ଯାହାଙ୍କ ଆଶୀର୍ବାଦରେ ପୁରା ପୃଥିବୀ ଏକାକାର ହୋଇ ଉଠେ, ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଶୁଭ ଆଶୀର୍ବାଦରେ ଆଜି ଏ ୱାର୍ଲଡ, ବିଶ୍ୱ ତାଙ୍କୁ ଦେଖୁଛି, ତାଙ୍କର ଆଶୀର୍ବାଦ ଲାଭ କରି ଦିନକୁ ରାତି ହୁଏ ଏବଂ ରାତିକୁ ଦିନ ମଧ୍ୟ ହୁଏ। ସେ କେବଳ ସେ କାଳିଆ ଠାକୁରଙ୍କର ଆଶୀର୍ବାଦ ବିନା ଏହା କେବେ ସମ୍ଭବ ହେଇନଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଠାକୁରଙ୍କର ମହିମା ବିଷୟରେ। ମୁଁ ତା ଉପରେ ବେଶୀ କଥା କହିବା ପାଇଁ ଚାହେଁ ନାହିଁ। ସେ ଭକ୍ତ ଦାସିଆ ବାଉରୀ ହଉ ୟା ଭକ୍ତ ସାଲବେଗ ହଉ, ଏଭଳି ଅନେକ ଭକ୍ତ ଅଛନ୍ତି ଯିଏ ମହାପ୍ରଭୁଙ୍କର ୟା ଭିକାରୀ ବଳ ମଧ୍ୟ ହଉ।
ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିକୁ ନେଇ ଓଡ଼ିଶା ରାଜ୍ୟ ଗଠନ ହେଲା ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ହୃଦୟରେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର କୁଳଦେବତା ବା ପରମ ଦେବତା। ଆଜି ଯେଉଁ ଜଗନ୍ନାଥ ଓଡ଼ିଶା ଭିତରେ, ଭାରତବର୍ଷରେ ଏବଂ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆବଦ୍ଧ ଥିଲେ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସମସ୍ତ ବିଶ୍ୱବାସୀଙ୍କୁ ଅବଗତ କରିବା ପାଇଁ ଏ ପରିକ୍ରମା ଏବଂ ରିମଡେଲିଂ ହେଇଛି ଏବଂ ସବୁ ମଠ ମନ୍ଦିରର ରିନୋଭେସନ୍ ଆରମ୍ଭ ହେଇଛି ଏବଂ ଏ ରିନୋଭେସନ୍ ଦ୍ୱାରା ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀର ନୂତନ ରୂପ ପରିବର୍ତ୍ତିତ ହେଇଛି ଏବଂ ଯେଉଁମାନେ ପୁରୀ ଏ ଭିତରେ ଯାଇଛନ୍ତି ଦର୍ଶନ କରିବା ପାଇଁ, ସମସ୍ତେ ବିମୋହିତ ହେଇକି ଆସିଛନ୍ତି।
ଆଜି ବିଶ୍ୱ ପ୍ରସିଦ୍ଧ ପୁରୀଧାମ ପରିକ୍ରମା ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜଗାଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଛୋଟ ଛୋଟ କଳାକାରଙ୍କ ଦ୍ୱାରା ଜଗନ୍ନାଥ ସାଂସ୍କୃତିକ ନୃତ୍ୟ ଗୀତ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଐଶ୍ୱର୍ଯ୍ୟ ପାଣିଗ୍ରାହୀ, ବିଜେଡ଼ି ଯୁବନେତ୍ରୀ ରଶ୍ମି ଏକ୍କା, ପ୍ରିୟଦର୍ଶିନୀ ଭୋଇ, ସଞ୍ଜୀବ ବେହୁରା, ସଦ୍ଦାମ ରିଜଭି, ସମାଜସେବୀ ଅମରେଶ ପଣ୍ଡା, ଅଶୋକ ଦାସ, ରାଜେନ୍ଦ୍ର ବେହେରା, ବିମଲା ବାନାର୍ଜୀ, ବୀରେନ୍ଦ୍ର ରଥ, ସୁଭଦ୍ରା ଷଡ଼ଙ୍ଗୀ, ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି, କମଲ ଅଗରୱାଲ, ଭାରତୀ ପରିହାରୀ, ସ୍ୱାତୀ ଅଗରୱାଲ, ଶରତ ସାହୁ, ବେନେଦିକ୍ଟ ତିର୍କି, କୌଶଲ ସିଂ, ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର ନୋମି ସନ୍ନ୍ୟାସୀ, ଅନୁପ ପରିହାରୀଙ୍କ ସହ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ ଆସିଥିବା ଅସଂଖ୍ୟ ଶ୍ରଦ୍ଧାଳୁ, ବିଜେଡ଼ି ନେତାକର୍ମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ପାଦେ ଘୁଙ୍ଗୁର ବାନ୍ଧିବି ତୋ ପାଇଁ ପାଦେ।